ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମାଣିତ୍ରୀ ପଞ୍ଚାୟତର ବେଗୁନିଆ ଗ୍ରାମର ସିମୁଳିଆ ପୋଲିସ ଟିମ୍ର ଏକ ମିଳିତ ଅଭିଯାନ ଆଜି ସଫଳ ହୋଇଛି। ସୂଚନା ଅନୁଯାୟୀ, ବେଗୁନିଆରେ ଏକ ଘର ଉପରେ ଚଢ଼ାଉ କରି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବାଣ ସିମୁଳିଆ ପୋଲିସ ଜବତ କରିଛି। ଏହି ଅଭିଯାନ ସିମୁଳିଆ ଥାନା ଅଧୀନ ମାଣିତ୍ରୀ ପଞ୍ଚାୟତର ବେଗୁନିଆ ମୁସଲିମ ବସ୍ତିରେ କରାଯାଇଥିଲା। ପୋଲିସ ସୂତ୍ର ଅନୁଯାୟୀ, ସେହି ବସ୍ତିରେ ଶେଖ ଓକିଲ ଓ ତାଙ୍କ ପୁଅ ଶେଖ କାଦିର ଉଭୟ ନିଜ ଘରେ ବେଆଇନ ବାଣ ତିଆରି ଦୀର୍ଘ ଦିନରୁ କରିଆସୁଥିଲେ। ତାଙ୍କ ଘରୁ ଲକ୍ଷାଧିକ ଟଙ୍କାର ବିସ୍ଫୋରକ ସାମଗ୍ରୀ ଓ ବାଣ ଜବତ କରାଯାଇଥିଲା। ଏହି ଅଭିଯାନରେ ଥାନାଧିକାରୀ ଶ୍ରୀଯୁକ୍ତ ଶ୍ରବଣ କୁମାର ମହାରଣା, ବିଶ୍ୱଜିତ ସେଠୀ, ସନ୍ତୋଷ କୁମାର ବିଶ୍ୱାଳ ଏବଂ କ୍ଷୀରୋଦ କୁମାର ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏ ପର୍ଦ୍ଦାଫାଶ ଠିକ୍ ଭୋର 3ଟା ସମୟରେ କରାଯାଇଥିଲା। ଚଢ଼ାଉ ସମୟରେ ମୁଖ୍ୟ ଆସାମୀ ଶେଖ କାଦିର ପୋଲିସକୁ ଚକମା ଦେଇ ଖସିଯାଇଥିବା ସମୟରେ ଥାନା ଅଧିକାରୀ ଶ୍ରୀଯୁକ୍ତ ଶ୍ରବଣ କୁମାର ମହାରଣା ତାଙ୍କୁ କାବୁ କରି ଆରେଷ୍ଟ କରିଥିଲେ। କିନ୍ତୁ ଅନ୍ୟ ଜଣେ ଅଭିଯୁକ୍ତ ଶେଖ ଓକିଲ ନାମକ ଆସାମୀ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲେ। ବେଆଇନ ବାଣ କାରଖାନାରେ ଅତର୍କିତ ଚଢ଼ାଉ ଅନେକ ମାଫିଆଙ୍କ ନିଦ ହଜାଇ ଦେଇଥିବା ବେଳେ ଏବେ ଫୁଲ୍ ଆକ୍ସନ ମୋଡରେ ସିମୁଳିଆ ପୋଲିସ ବୋଲି ସବୁଠି ଚର୍ଚ୍ଚା ଚାଲିଛି। ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।